ଚୀନରେ ଧ୍ୱଂସ ଲୀଳା କରିବ ସୁପର ଟାଇଫୁନ୍ ୟାଗି। ବହୁ ସମୟ ଧରି ଏବଂ ବ୍ୟାପକ ଧ୍ୱଂସ ଲୀଳା କରିବ, ଏଭଳି ଅନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସୁପର ଟାଇଫୁନ୍ ୟାଗି 2024ର ବିଶ୍ୱର ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼। ସମୁଦ୍ରରୁ ବଳ ଗୋଟାଇ ଦକ୍ଷିଣ ଚୀନ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହେଉଛି। ଆଜି ସ୍ଥଳଭାଗ ଅତିକ୍ରମ କରିବ। ସୁପର ଟାଇଫୁନରେ ପରିଣତ ହୋଇଛି ୟାଗି। ୟାଗି ହେଉଛି ଏକ ଜାପାନୀ ନାଁ। ଜାପାନର ଲୋକକଥା ଅନୁଯାୟୀ ଏହା ଏକ ଜୀବ, ଯାହାର ଅଧା ଭାଗ ଛେଳି ଏବଂ ଅଧା ଭାଗ ମାଛ ଭଳି ଦେଖିବାକୁ ମିଳେ। ତେବେ କ୍ୟାଟେଗୋରୀ 4 ହରିକେନ୍ର ସମକକ୍ଷ ହୋଇଛି ଏହି ଶକ୍ତିଶାଳୀ ଟାଇଫୁନ୍। ବେଶ୍ ତୀବ୍ର ଗତିରେ ଚୀନର ଲିଝୁ ଉପଦ୍ୱୀପ ଏବଂ ପୂର୍ବ ହାଇନାନ ଆଇଲ୍ୟାଣ୍ଡ ଆଡ଼କୁ ଅଗ୍ରସର ହେଉଛି ୟାଗି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବହୁଛି। ଆଜି ମଧ୍ୟାହ୍ନରେ ୟାଗି ହାଇନାନ କିମ୍ବା ଗୁଆଙ୍ଗଡଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। ଲ୍ୟାଣ୍ଡଫଲ୍ କରିବା ପରେ ୟାଗି ଉତ୍ତର ଭିଏତନାମ ଆଡ଼କୁ ଅଗ୍ରସର ହେବ। ତେବେ ଶନିବାର ସୁଦ୍ଧା ୟାଗି ଉତ୍ତର ଭିଏତନାମରେ ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। ଏହି ଭୟଙ୍କର ଘୂର୍ଣ୍ଣିଝଡ଼ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଚୀନ। ଗୁରୁବାର ଅନେକ ସ୍କୁଲ ସସ୍ପେଣ୍ଡ କରାଯାଇଛି ଏବଂ ଅନେକ ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି। ୟାଗି ପାଇଁ ଅଧିକ ସକ୍ରିୟ ହେଉଥିବା ପ୍ରଶାନ୍ତ ମହାସାଗରରେ ଆଗକୁ ଆହୁରି ପ୍ରଭାବିତ କରିବ ବୋଲି ଚେତାଇ ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଆଗକୁ ପ୍ରଶାନ୍ତ ମହାସାଗରରେ ଆହୁରି ଅଧିକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ନିକୋଲ୍ସ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେତୁ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେତୁ ସାହୁ, ଇଏ ଚଳିତ ବର୍ଷର ଯଦି ଦେଖିବା, ଯେଉଁଭଳି ଭାବରେ ଶକ୍ତିଶାଳୀ ଟାଇଫୁନ୍ ୟାଗି ଅଗ୍ରସର ହେଉଛି, କ'ଣ କୁହାଯାଇପାରେ ପୂର୍ବରୁ ଆକଳନ?
ନମସ୍କାର। ଯଦି ଆମର ବର୍ତ୍ତମାନ ସ୍ଥିତି ଦେଖିବା, ଆମର ପ୍ରଶାନ୍ତ ମହାସାଗରରେ ଯୋଉ ଟାଇଫୁନ ୟାଗି ସୃଷ୍ଟି ହେଇଛି, ତାହା ବର୍ତ୍ତମାନ ଗୋଟେ କାଟେଗୋରୀ 4 ସାଇକ୍ଲୋନରେ ଆମର ପରିଣତ ହେଉଛି, ଯାହାର ୱିଣ୍ଡ ସ୍ପିଡ ଆମେ ଯଦି କହିବା, ତାର କେନ୍ଦ୍ରସ୍ଥଳରେ ପାଖାପାଖି 210ରୁ 220 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ, ଯୋଉଟା ଆମେ ଝୁଙ୍କ ପବନ କହୁଛେ, ସେଟା ପାଖାପାଖି 250 କିଲୋମିଟର ପ୍ରତି ଘଣ୍ଟା ରହିଛି। ଯାହା ଫଳରେ କି ଆମର ଏକ୍ସପେକ୍ଟେଡ ରହିଛି ଏଇ ସିଷ୍ଟମଟି ଆଜି ଆମର ପାଖାପାଖି ଆପଣ ଧରି ନିଅନ୍ତୁ ବର୍ତ୍ତମାନରୁ 6 ଘଣ୍ଟା ପରେ ଆପଣ ଚାଇନାର ଦକ୍ଷିଣ ପ୍ରାନ୍ତ ଆପଣ ଗୁଆଙ୍ଗଡଙ୍ଗ ଏବଂ ହାଇନାନ ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ। ଯାହା ପ୍ରଭାବରେ ଏକ୍ସପେକ୍ଟେସନ ଅଛି, ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଆମର ପବନର ବେଗ ପାଖାପାଖି 210ରୁ 220।
ସାର୍, ଏହା ବଢିପାରେ କି? କାହିଁକି ନା ଇଏ ସୁପର ଟାଇଫୁନ୍ କୁହାଯାଉଛି ଏବଂ 2024ର ବିଶ୍ୱର ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼ ବୋଲି କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ତାର I wall replacement ଯୋଉଟା ଆମେ କହୁଛେ, ତାର ଯେତେବେଳେ ଆଇସ୍ ଫିଚର ଆମର ଫର୍ମେସନ ହେଇଥାଏ, ତାହା ଗୋଟେ ରିପ୍ଲେସମେଣ୍ଟ ସାଇକେଲ ଦେଇକି ଆମର ଯାଇଥାଏ, ଯୋଉଟା କି ସେ ରିପ୍ଲେସମେଣ୍ଟ ସାଇକେଲ ବେଳକୁ ସାଇକ୍ଲୋନ ଟିକେ ୱିକ୍ ହେଇଯାଏ। ଆମେ ବର୍ତ୍ତମାନ ଯଦି ଦେଖିବା, ସେଇ ବର୍ତ୍ତମାନ ଆଉ କିଛି ସମୟ ପରେ ବୋଧେ I wall replacement ଯୋଉଟା ଆମେ କହୁଛେ, ସେଇ ଫିଚର ଦେଇ ଯାଇପାରେ, ସେଇ ସାଇକେଲ ଦେଇକି, ଯାହା ଫଳରେ କି ଆମେ ଯେତେବେଳେ ଲ୍ୟାଣ୍ଡଫଲ ବେଳକୁ ସିଷ୍ଟମ ଟିକେ ନାକୁ ୱିକ୍ ହେଇପାରେ। ଆମର ଯାହା ଏକ୍ସପେକ୍ଟେସନ ଅଛି, ପାଖାପାଖି ଆପଣଙ୍କର 200ରୁ 210 ପର୍ଯ୍ୟନ୍ତ ଖସିପାରେ। 10 କିଲୋମିଟର।
ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଟିକେ ପବନର ବେଗ କମିପାରେ, କିନ୍ତୁ ସେ ସାହୁ, କ୍ଷୟକ୍ଷତିକୁ ନେଇ କ'ଣ ଆକଳନ କରାଯାଇପାରେ ଏବେଠୁ?
ନିଶ୍ଚିତ ରୂପେ, ଯେହେତୁ ଏ ସିଷ୍ଟମଟି ଆପଣ ଯଦି ଦେଖିବେ, ଲ୍ୟାଣ୍ଡଫଲ କଲା ପରେ ମଧ୍ୟ ଆପଣ ପୁଣି ସି କୁ ଇମର୍ଜ କରୁଛି, ଯୋଉଟା କି ସିଷ୍ଟମକୁ ୱିକ୍ କରିବନି। ଯାହା ଫଳରେ କି ଆମେ କହିପାରିବା ଚାଇନାର ଯୋଉ ଦକ୍ଷିଣ ପ୍ରାନ୍ତରେ ଆପଣଙ୍କର ପାଖାପାଖି ଆଜି ଏବଂ ଆସନ୍ତାକାଲି ଆପଣଙ୍କର ପାଖାପାଖି 12ରୁ 18 ଘଣ୍ଟା ଏହାର ପ୍ରଭାବ, ଯୋଉ ଶକ୍ତିଶାଳୀ ପ୍ରଭାବ ଏହାର ଜାରି ରହିବ। ଯାହା ଫଳରେ କି ଚାଇନା ଯୋଉ ଗୁଆଙ୍ଗଡଙ୍ଗ ଏବଂ ହାଇନାନ ଏଇ ସବୁ ପ୍ରାନ୍ତରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଏହା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ମ୍ୟାକ୍ସିମମ୍ ଆମେ କହିପାରିବା 12ରୁ 18 ଘଣ୍ଟା ଆପଣଙ୍କର 120ରୁ ନେଇକି ଅଧିକ ପବନ ରହିବ ଏବଂ ଲ୍ୟାଣ୍ଡଫଲ ସମୟରେ ପିକ୍ ରହିବ ଏହାର ୱିଣ୍ଡ ସ୍ପିଡ ଆମର 200ରୁ 210 ଏବଂ ଗଷ୍ଟିଂରେ 240 ଯାଇପାରେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେକେଣ୍ଡ ଲ୍ୟାଣ୍ଡଫଲ କରିବ, ଆପଣ ଯେମିତି କହିଲେ କି ଆମର ଉତ୍ତର ଭିଏତନାମ ନହେଲେ ଆମର ସାଉଥ ଚାଇନାରେ ପୁଣି ଯେତେବେଳେ ସେକେଣ୍ଡ ଲ୍ୟାଣ୍ଡଫଲ କରିବ କାଲି, ସେତେବେଳକୁ ଏହା ପୁଣି ଆମେ କହିପାରିବା ସେଇ ଟାଇମରେ 150ରୁ 160 ଏବଂ ଗଷ୍ଟିଂରେ 180 କିଲୋମିଟର ତାର ୱିଣ୍ଡ ସ୍ପିଡ ରହିବ ଏବଂ ସେଇ ପ୍ରାନ୍ତରେ ମଧ୍ୟ ଆମର ଏକ୍ସପେକ୍ଟେସନ ହେଇଛି କି ପୁଣି ଗୋଟେ ବଡ ଧରଣର କ୍ଷୟକ୍ଷତି କରିପାରେ।
ଆଜ୍ଞା, କ୍ୟାଟେଗୋରୀ 4 ହରିକେନର ସମକକ୍ଷ ହୋଇଛି ଏ ଶକ୍ତିଶାଳୀ ଟାଇଫୁନ୍ ଏବଂ ସୁପର ଟାଇଫୁନ୍ ୟାଗି 2024ର ବିଶ୍ୱର ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼ ବୋଲି କୁହାଯାଉଛି, ଯାହା ଉପରେ ପୁରା ନଜର ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।